ଯାଉଥିଲେ, ସେ ଜାଗାଟା ଆମ ସାମ୍ନାରେ ପୁରା ଦେଖାଯାଉ। ତ ସାଙ୍ଗମାନେ, ମୁଁ ଯେତେବେଳେ ବି ବାହାରୁଛି, ସେତେବେଳେ ପାଗ ପୁରା ମସ୍ତ ହେଇଯାଉଛି। ଦେଖନ୍ତୁ, ମାନେ ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷା ପକାଉଛି ଆଉ ଆକାଶରେ ପୁରା ମେଘ ଛାଇ ଆସିଲାନି। ଆଉ ଏବେ ବାହାରିଛି ମୁଁ କୁଆଡ଼େ, ଚାଲନ୍ତୁ ଆଗେ ଗାଡ଼ିରେ ବସିବା, ବାହାରି ଯିବା, ତାପରେ ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଘରେ ବସିଥିଲି, ତ ମନ କଲା କାହିଁକି ନା ଘରେ ବସି ଚାଲନ୍ତୁ ଗୋଟେ କେଉଁଠି ଛୋଟିଆ ମୋଟିଆ କ୍ୟାମ୍ପିଂଟେ କରିଦେବା। ଆଜି ବାର ବି ହେଉଛି ଆମର ଶୁକ୍ରବାର, ଟିକେ ଆଇଁଷ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ପିଛଲା କ୍ୟାମ୍ପିଂରେ ତ ମୁଁ ଆପଣଙ୍କୁ କଫି ବନେଇକି ଦେଖେଇଥିଲି, ତ ସେଟା ଏତେ ଖାସ୍ ଲାଗିନଥିବ ସେ ଭିଡ଼ିଓଟା। ତ ଆଜି ଟିକେ ଆମେ ଟିକେ ନନଭେଜ୍ ଉପରେ ବନେଇବା। ଆଉ ଗୋଟେ ବହୁତ ସୁନ୍ଦର ଲୋକେସନ୍ ମୁଁ ପାଇଛି, ଆଉ ସେଇ ଲୋକେସନ୍ରେ ଯିବା, ଗାଡ଼ିକୁ ସେଟଅପ୍ ବନେଇବା ଆଉ ଟିକେ ଚିକେନ୍ ବନେଇକି ଖାଇବା। ତ ମନରେ ପ୍ଲାନ୍ ଭାବୁ ଭାବୁ ପାଗ ବି ହଠାତ୍ ଚେଞ୍ଜ ହେଇଗଲା। ସକାଳ ପୂରୁ ଖରା ହେଉଥିଲା, ଆଉ ଏବେ ପାଗ ଦେଖିପାରୁଥିବେ ପୁରା ଅଳ୍ପ ଅଳ୍ପ ବର୍ଷା ପକେଇଲାନି। ଦେଖାଯାଉ ଲୋକେସନ୍ରେ ପହଞ୍ଚିବା ପରେ ଯଦି ଆଉ ଟିକେ ଜୋର ବର୍ଷା ହେଇଗଲା ତ ରେନ୍ କ୍ୟାମ୍ପିଂ ବି ହେଇଯିବ। ବଟ୍ ଆଜିର କ୍ୟାମ୍ପିଂରେ ମୁଁ ଏକା ଯାଉନି, ଆଉ ଗୋଟେ ଫ୍ରେଣ୍ଡ ମୋ ସହିତ ଜଏନ୍ କରୁଛି। ତ ଏବେ ଯାଉଛି ମୁଁ ତାକୁ ପିକଅପ୍ କରିବା ପାଇଁ। ତାକୁ ପିକ୍ କରିସାରିକି ଆମେ ଆମର ଲୋକେସନ୍ ଆଡ଼କୁ ମାଡ଼ିଯିବା। ତ ସାଙ୍ଗମାନେ, ଦୋକାନରୁ ଆମେ ଚିକେନ୍ ବନେଇବାର ଯେତିକି ସାମଗ୍ରୀ ସବୁ ନେଇଗଲେନି। ନା, ଏଇଟା ହେଲା ଆମର ତକତପୁର ଓଭରବ୍ରିଜ୍। ତ ତକତପୁର ଓଭରବ୍ରିଜ୍ରୁ ଆମେ ଯିବା ଆମ ଲୋକେସନ୍ ସାଇଡ଼କୁ। ଯିବା ପାଇଁ ହେଲେ ଆମକୁ ଯିବା ପାଇଁ ପଡ଼ିବ ସିଧା ଆଗରେ ହାଇୱେକୁ ଚଢ଼ିବା। ସାଙ୍ଗମାନେ, ପାଗ ତ ମୁଁ ଯେତେବେଳେ ରୁମ୍ରୁ ବାହାରିଲି ଆଉ ସବୁ ଜିନିଷପତ୍ର କିଣାକିଣି କଲି, ସେତେବେଳେ ତ ପାଗ ଟିକେ ମେଘୁଆ ଥିଲା, କିନ୍ତୁ ଦେଖିକି ଟିକେ ଦୁଃଖ ବି ଲାଗୁଛି ଯେ ମେଘଟା ଧୀରେ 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 କମି କମି ଯାଉଛି। ଆମେ ଆମର ଲୋକେସନ୍ ପାଖାପାଖି ପହଞ୍ଚା ପହଞ୍ଚି ହଉ ହଉ ଯଦି ମେଘ ଛାଡ଼ିଯିବ ତାହେଲେ ଭଲ ଲାଗିବ। ତ ସାଙ୍ଗମାନେ, ଏଇଟା ହେଲା ଆମର ଦାରଗାଢ଼ାଇ ଗଲେଇ। ତ ଦାରଗାଢ଼ାଇ ଗଲେଇରୁ ବି ଆମକୁ ସିଧା ଯିବା ପାଇଁ ପଡ଼ିବ। ତ ଦେଖ, ଏଇଭଳିଆ ଗୋଟେ ଗୋଟେ ଥାନ୍ତି ଯେଉଁମାନେ କି ହଁ ନିଜ ରଙ୍ଗ ସାଇଡ୍ରେ ଆସୁଛି, କିନ୍ତୁ ଆଖି ମତେ ଦେଖାଉଛି ଯେ ଭାଇ ତୁ ରଙ୍ଗ ସାଇଡ୍ରେ ଯାଉଛୁ ବୋଲି। ସାଙ୍ଗମାନେ, ଏବେ ଆମେ ଏଠୁ ହାଇୱେକୁ ଉଠିବୁ, କାହିଁକିନା ଆମକୁ ହାଇୱେରେ ପୁରା ସିଧା ଯିବାର ଅଛି। ଆଉ ସମସ୍ତେ ପଚାରୁଥିବେ ଯେ କୁଆଡ଼େ ଯାଉଛୁ, ଆଉ ସେଟା ତ ଏବେ କହିବିନି ନା, ଲୋକେସନ ପାଖାପାଖି ପହଞ୍ଚିଲା ପରେ ସେ ଜିନିଷଟା ଆପଣ ଜାଣିବେ ନା କୁଆଡ଼େ ଯାଉଛୁ। ତ ବନି ରୁହନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛୁ ଆମେ। ତ ସାଙ୍ଗମାନେ, ଆମର ଯୋଉ ଲୋକେସନଟା ଏତେ ଡିଷ୍ଟାନ୍ସ ବାଲା ବି ଲୋକେସନ ନୁହେଁ। ଏଇଟା ହେଲା ବାରିପଦା ଟାଉନରୁ ମାତ୍ର 14 କିଲୋମିଟର ଡିଷ୍ଟାନ୍ସ ମୁଁ ଯୋଉ ଜାଗାକୁ ଯାଉଛି। କିନ୍ତୁ ଡିଷ୍ଟାନ୍ସ ସିନା କମ୍, କିନ୍ତୁ ଲୋକେସନର ସୌନ୍ଦର୍ଯ୍ୟ ବହୁତ ବଢିଆ। ଚାଲନ୍ତୁ ଆଗେ ପହଞ୍ଚିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ କୁଚେଇ ପାଖାପାଖି ପହଞ୍ଚି ଗଲେନି। ଆଉ ବାରିପଦାରୁ ଯିଏ ବିଲଙ୍ଗ କରନ୍ତି ସେମାନେ ଆରାମସେ ଜାଣିପାରିବେ ଯେ କୁଚେଇ କୋଉଟା। ଆଉ ଏଇଠୁ ହିଁ ଆମକୁ ରାଇଟ୍ ଯିବା ପାଇଁ ପଡ଼ିବ। ତ ଏବେ ସାଙ୍ଗମାନେ, କୁଚେଇରୁ ଆମେ ଯିବା ରାଇଟ୍କୁ ଭିତରକୁ। ଏ ହାଇୱେଟା ବହୁତ ବିଜି ରାସ୍ତାଟା, ଆଉ ଟିକେ ଟର୍ନିଂ ଟାଇପ୍ର ଅଛି, ସେଥିପାଇଁ ପୁରା ଦେଖିକି ସାବଧାନରେ କ୍ରସ୍ ହେବା ପାଇଁ ପଡ଼ିବ। କିଛି ଗାଡ଼ି ନାହିଁ। କୁଚେଇରୁ ତ ରାଇଟ୍କୁ ଭିତରେ ପଶିଯିବେ। ରାଇଟ୍କୁ ଗଲା ପରେ ଡାଇରେକ୍ଟ ଲେଫ୍ଟକୁ ଯିବେ। ଲେଫ୍ଟକୁ ଗଲା ପରେ ସିଙ୍ଗଲ ରୋଡ ଯିବ ଆମ କ୍ୟାମ୍ପିଂ ଲୋକେସନ ଆଡ଼କୁ। ପାଖାପାଖି ଲୋକମାନେ ତ ଜାଣି ସାରିଥିବେ ଯେ ମୁଁ କୋଉ ଜାଗାକୁ ଯାଉଛି। ଆଉ ଯଦି ଜାଣିପାରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣେଇବେ ଯେ ମୁଁ କୋଉ ଜାଗାକୁ ଯାଉଛି। ତ ସାଙ୍ଗମାନେ, ଆମେ ଯୋଉ ଜାଗାକୁ ଯାଉଥିଲେ ସେ ଜାଗାଟା ଆମ ସାମ୍ନାରେ ପୁରା ଦେଖାଯାଉଛି ଏବେ, ଆପଣମାନଙ୍କୁ ପୁରା ଦେଖିପାରୁଥିବେ। ଆଉ ବାରିପଦାର ଆଖପାଖ ଲୋକମାନେ ତ ଜାଣିସାରିଥିବେ ଯେ ଏ ଜାଗାଟାର ନାମ କ'ଣ।
ତଥାପି ମୁଁ ଆପଣମାନଙ୍କୁ ବତେଇ ଦଉଛି ଯେ ଆମେ ଯୋଉ ଜାଗାକୁ ଆଜି ଆସିଛେ, ସେ ଜାଗାଟିର ନାମ ହେଲା ହଳଦିଆ ଡ୍ୟାମ୍। ଏଇ ଡ୍ୟାମ୍ଟି ବାରିପଦାରୁ ମାତ୍ର 14 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ରିସେଣ୍ଟଲି ଏ ଡ୍ୟାମ୍ର କନଷ୍ଟ୍ରକ୍ସନ କାମ ସରିଛି ଆଉ ଜାଗାଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦଉଛି। ଏଇଠୁ ଆପଣଙ୍କୁ ଦେଖିପାରୁଥିବେ, ଲେଖା ହେଇଛି ହଳଦିଆ ଡ୍ୟାମ୍ କେତେ ବଡ ବଡ ଅକ୍ଷରରେ। ଆଉ ଏଇ ଯୋଉ ସାଇଡରେ ଆପଣ ପାଣି ଦେଖୁଛନ୍ତି, ଏ ପାଣି ବି ମଧ୍ୟ ସେଇ ଡ୍ୟାମରୁ ହିଁ ଆସୁଛି। ତ ଆଜିର ଆମର କ୍ୟାମ୍ପିଂ ହବ କୋଉଠି ନା ହଳଦିଆ ଡ୍ୟାମ୍ ଉପରେ। ଚାଲନ୍ତୁ, ଆଗେ ଗୋଟେ ଭଲ ଲୋକେସନଟେ ଖୋଜିବା ଉପରେ। ତ ଏଠି ସାଇଡରେ ଆପଣ ଦେଖିପାରୁଥିବେ, ବଡ ବଡ ଅକ୍ଷରରେ ଲେଖା ହେଇଛି ହଳଦିଆ ଡ୍ୟାମ୍। ଆଉ ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଆମେ ଡ୍ୟାମରେ ଅପୋଜିଟ ସାଇଡ କୁ ଯାଉଛେ, କାହିଁକି ନା ଫାଷ୍ଟ ମୁଁ ଭାବୁଛି ଆପଣଙ୍କୁ ଡ୍ୟାମ୍ ଟି ଭଲ ଭାବରେ ଦେଖେଇଦେବି, ତାପରେ ଆମେ ଗୋଟେ ଲୋକେସନ ଖୋଜିବା ଆଉ ସେଠି ଆମର ଗାଡିର ସେଟଅପ୍ ଆମେ ଖୋଲିକି ଆମର ଯୋଉ ଆସିଯିବ ଆମେ ଯୋଉ ଚିକେନ ଭୋଜି କରିବା ପାଇଁ, ମୟୂରଭଞ୍ଜ ସ୍ପେଶିଆଲ ଚିକେନ ଆଉ ମୁଢି। ତ ରାସ୍ତା ତ ଏବେ ଟିକେ କଚ୍ଚା ଅଛି ଏଠିକାର, ଦେଖିପାରୁଥିବେ। ପୁରା ପକ୍କା ରାସ୍ତାରେ ଆମେ ଆସିଲୁ, ଭଲ ରାସ୍ତାରେ ଆସିଲୁ, କିଛି ଖରାପ ରାସ୍ତା ନୁହେଁ। କିନ୍ତୁ ଡ୍ୟାମ୍ ପାଖକୁ ଏବେ ରାସ୍ତା କାମ ଚାଲିଛି, ପୁରା କନଷ୍ଟ୍ରକ୍ସନ ସରିନି। ତ ଏଇ ଯୋଉ ଗେଟଟା ଦେଖୁଛନ୍ତି, ଏଟା ହେଲା ହଳଦିଆ ଡ୍ୟାମ ର ମେନ୍ ଗେଟ୍। ତ ସାଙ୍ଗମାନେ, ଦେଖିପାରିଲେ କେତେ ଷ୍ଟିପ୍ ଚଢା ହେଇଥିଲା, କିନ୍ତୁ ଗାଡିକୁ ଉଠିବା ପାଇଁ ଟିକେ ବି ପ୍ରୋବ୍ଲେମ ହେଲା ନା, ଆରାମସେ ଉଠିଗଲା। ଏଇଟା ହେଲା ଏସୟୁଭି ର ଫାଇଦା। ଫାଇନାଲି ଏବେ ଆମେ ଡ୍ୟାମ୍ ଉପରେ ଚାଲୁଛୁ। ଆଉ ଯେତେ ବାଟ ଆମେ ଆସିଲୁ ତ ସେତେ ପର୍ଯ୍ୟନ୍ତ ଆମକୁ କିଛି ପରଫେକ୍ଟ ଲୋକେସନ ମିଳିନି ଯେ ଯୋଉଠି ଗାଡି ରଖିକି ସାଇଡ କରିକି ଆମେ ଆରାମସେ ଟିକେ ରୋଷେଇବାସ କରିବା ଭଳିଆ ଜାଗା ଆମେ ପାଇନୁ। ଆଉ ଯେହେତୁ ବର୍ଷା ସିଜନଟା ଯାଇଛି ଏବେ ରିସେଣ୍ଟଲି, ବର୍ଷା ଯାଇଛି ନୁହେଁ, ଚାଲିଛି ଏବେ ବି ବର୍ଷା, କେତେବେଳେ କେତେବେଳେ ବର୍ଷା ହେଇଯାଉଛି। ଆଉ ସେଇଥିପାଇଁ ଡ୍ୟାମରେ ଦେଖୁଥିବେ ପୁରା ପାଣି ଭର୍ତ୍ତି ହେଲା। ଏଇସବୁ ଜାଗା ଯେତେବେଳେ ଆପଣ ଦେଖୁଥିବେ, ସେଇ ଜାଗାରେ ପାଣି ନଥାଏ, କିନ୍ତୁ ଏବେ ଗଛ ଦେଖିକି ଆପଣ ଜାଣିପାରୁଥିବେ ଯେ ନର୍ମାଲ ପଡିଆ ଉପରେ ବି ପାଣି ଅଛି। ଆଗରେ ରହିକି ଟିକେ କ୍ୟାମ୍ପିଂ କରିବା ଆଉ। ସାଙ୍ଗମାନେ, ଆମକୁ ଗୋଟେ ଜାଗା ମିଳିଛି ଏବେ। ଆମେ ଗାଡି ସେଠି ଲଗେଇଥାନ୍ତେ, କିନ୍ତୁ ଆଉ ଜଣେ ଭାଇ ସେଠି ଅଲରେଡି ଗାଡି ଲଗେଇ ଦେଇଛନ୍ତି। ଆଉ ଗାଡି ତ ସକାଳୁ ପୁରା ଧୋଇକି ଆଣିଥିଲି, ଏଠୁ ପହଞ୍ଚୁ ପହଞ୍ଚୁ ଗାଡି ପୁରା ଲାଲ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇ ଜାଗାରୁ ଡ୍ୟାମ୍ଟି ପୁରା ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆଗରେ ଆପଣ ଦେଖିପାରୁଥିବେ, ସେଠି ଗୋଟେ ଚିଲ ବନାଯାଇଛି କେମିତି କରି, ପୁରା ଟାପୁ ଟାଇପର ଅଛି, ଚିଲ ବନାଯାଇଛି। ଯେତେବେଳେ ପାଣି ନଥାଏ, ସେ ଜାଗାକୁ ଆପଣ ଯାଇ ବି ପାରିବେ। ଆଉ ସେପଟେ ତ ପୁରା ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେପଟେ ପୁରା ବୁଦ୍ଧଦେବ ପୁରା ଦେଖାଯାଉଛନ୍ତି। ପୁରା ଜୁମ୍ କରିକି ଦେଖିଦେଲେ ଦେଖିପାରୁଥିବେ, ସେଠି ଗୋଟେ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ବନାଯାଇଛି। ଆଉ ସେଠି ବି ଲୋକ ଯାଇପାରୁଥିଲେ, କିନ୍ତୁ ଏବେ ବର୍ଷା ପାଇଁ ସେଇ ଜାଗା ବି ପାଣି ପୁରା ଜଳମଗ୍ନ ହେଇଯାଇଛି। ଆମେ ଆମ ଗାଡ଼ିର ସେଟଅପ୍କୁ ବାହାର କରିବା ଆଉ ସେଟଅପ୍କୁ ବାହାର କରିକି ଆମେ ଆମର କ୍ୟାମ୍ପିଂ ଷ୍ଟାର୍ଟ କରିବା, କୁକିଂ ଷ୍ଟାର୍ଟ କରିବା। ଏଇ ଜାଗାରେ ହିଁ କରିବା, କାହିଁକିନା ଆଗରେ ପାଣି ଅଛି, ଭିଉଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଜାଗା ବି ଟିକେ। ତ ସାଙ୍ଗମାନେ, ଆମ ଗାଡ଼ି ରହିଲା ସେଠି। ଗାଡ଼ି ସହିତ ଆମେ ଆଜି ସେଟଅପ୍କୁ ଆଟାଚ୍ କରୁନୁ। ଆଜି ଆମେ ଏଇଠି ଗୋଟେ ପାଇଛୁ ଜାଗା, ଦେଖିପାରୁଥିବେ ପୁରା ଜାଗାଟା ଟିକେ ପ୍ଲେନ୍ ଅଛି, ସମତଳ ଅଛି, ଆଉ ଆଗରେ ତାର ଅଛି ପାଣି। ତ ଆମେ ଭାବୁଛେ ଏଇ ଜାଗାରେ ଆମର ସେଟଅପ୍କୁ ରେଡ଼ି କରିବା ଆଉ ଏଇଠି ହିଁ ରୋଷେଇ ଷ୍ଟାର୍ଟ କରିବା। ଯଦି ବର୍ଷା ହେଲା, ତାହେଲେ ଆମେ ଗାଡ଼ି ପାଖକୁ ସିଫ୍ଟ ଯାଇକି ଆମ ଗାଡ଼ିର ସେଟଅପ୍ କରିବା।
ଫାଷ୍ଟ ଆମେ ଆମର ଦେଖିପାରୁଥିବେ, ଆମର ଗ୍ୟାସ୍ ସେଟଅପ୍ ମୁଁ କରିଦେଇଛି ଆଉ ଟେବୁଲ୍ ଚେୟାର ଆରାମସେ ପକେଇ ଦେଇଛି, ପାଣି ବୋତଲ ବି ନେଇ ଆସିଛି। ଆଉ ଫାଷ୍ଟ ଆମେ ଗୋଟେ ଫାଷ୍ଟ କାମ ହେଲା, ଚିକେନ୍ ବନେଇବା ଆଗରୁ ଚିକେନଟାକୁ ଭଲସେ ଆଗେ ଟିକେ ଧୋଇଦେବା। ଏଥିରେ ଆମେ ଢାଳିବା, ଆମେ ଆଣିଥିବା ଚିକେନ୍। କିନ୍ତୁ ସେମିତିରେ ବି ସଫା ଦେଖାଯାଉଛି, ତଥାପି ଆମେ ତାକୁ ଟିକେ ଧୋଇଦେବା। କିନ୍ତୁ ଏଇ ଜରି ସବୁ ଏପଟ ସେପଟ ନ ପକେଇକି ଗୋଟେ ଜାଗାରେ ଆମେ ସାଇତିକି ରଖିବା, କାହିଁକିନା ଅନ୍ୟ ଅଳିଆ ବି ଆମେ ସବୁ ଏଇ ଜରି ଭିତରେ ପକେଇକି ଆମ ସହିତ ରିଟର୍ନ ବେଳେ ନେଇଯାଇଥିବା, ଜାଗାକୁ ଅଳିଆ କରିବା। ତ ଚିକେନ୍ ତ ସେମିତିରେ ବି ଟିକେ ସଫା ଥିଲା, ସେ ସଫା କରିକି ସେ ଦୋକାନୀ ଦେଇଥିଲା। କିନ୍ତୁ ତାପରେ ବି ଆମର କର୍ତ୍ତବ୍ୟ ଯେ ଆଉ ଥରେ ତାକୁ ଆମେ ଭଲସେ ଟିକେ ଆଗେ ସଫା କରିଦେବୁ। ସଫା କରିକି ତାକୁ ଟିକେ ମସଲା ଦେଇକି ମ୍ୟାରିନେଟ୍ କରିଦେଇକି ଆମେ ଷ୍ଟାର୍ଟ କରିବୁ ଆମ ଚିକେନ୍ ରୋଷେଇ। ସାଙ୍ଗମାନେ, ଚିକେନ୍ ତ ଆମର ମ୍ୟାରିନେଟ୍ ହେଇକି ରେଡ଼ି ଅଛି, ପିଆଜ ବି କଟା ସରିଯାଇଛି। ଏବେ ବାକି ରହିଲା ଖାଲି ରୋଷେଇ କରିବାର ଅଛି। ତ ରୋଷେଇ କରିବା ପାଇଁ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଟିକେ ପବନ ହେଉଛି, ଯାହାଫଳରେ ଆମେ ଗ୍ୟାସ୍ ଜଳେଇଲେ ସିଏ ଫ୍ଲେମ୍ଟା ତାର ଗୋଟେ ଜାଗାରେ ରହୁନି, ଲିଭିଯିବା ଉପରେ ହେଇଯାଉଛି। ତ ଆମେ ଭାବୁଛୁ ଏ ସେଟଅପ୍ଟିକୁ ଏଠୁ ଉଠେଇକି ଗାଡ଼ି ପାଖକୁ ନେଇଯିବା, ଯାହାଫଳରେ ଟିକେ ପବନରୁ ଟିକେ ରିଲାକ୍ସ ମିଳିବ ଆଉ ଆରାମସେ ଆମେ ଟିକେ ରୋଷେଇ କରିପାରିବା। ଚାଲନ୍ତୁ। ଆଉ ଯଦି ପବନରେ ଆପଣ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗ୍ୟାସ୍ ପାଇଁ ଗୋଟେ କଭର୍ ଆପଣଙ୍କୁ ବନେଇବା ପାଇଁ ପଡ଼ିବ, ଯେଉଁଟାକି ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଗାଡ଼ି ପାଖକୁ ନେଇକି ଯାଉଛି ମୋର ସେଟଅପ୍ଟା। ଆମେ ଯେଉଁ କଢ଼େଇ ୟୁଜ୍ କରୁଛେ, ସେଟା ହେଲା ଷ୍ଟେନଲେସ୍ ଷ୍ଟିଲ୍ର, ଯାହାଫଳରେ କି ଏଇ ଯେଉଁ ମିନି ଗ୍ୟାସ୍ ଷ୍ଟୋଭ୍ଟାରେ ଏତେ ସ୍ପିଡ଼, ମାନେ ଏତେ ହାର୍ଡ଼ ଫ୍ଲେମ୍ ଦେଉଛି ଯେ ମାନେ ସିଏ ବି ବହୁତ ଜଲ୍ଦି ଗରମ ହେଇଯାଉଛି। ଦେଖିକି ବନେଇବା ପାଇଁ ପଡ଼ୁଛି। ଛୋଟ ଜିନିଷ ସିନା ଦେଖାଯାଉଛି, କିନ୍ତୁ ତାର ପାୱାର ବହୁତ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 6:42 ହେଇଗଲାନି ଆଉ ଚାରିପଟେ ଦେଖିପାରୁଥିବେ, ପ୍ରାୟ ସନ୍ଧ୍ୟା ବି ହେଇ ଆସିଲାନି ଆଉ ପବନ ବି ହେଉଛି ଟିକେ ଟିକେ ଆଉ ବର୍ଷା ବି ପୁରା ଠୁପେ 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 ପକାଉଛି। ଆମର ଚିକେନ୍ ବି ମଧ୍ୟ ରେଡ଼ି ହେଇଗଲାନି। ଏବେ ମୟୂରଭଞ୍ଜ ଷ୍ଟାଇଲରେ ଆମେ ଚିକେନ୍ ମୁଢ଼ି ଖାଇବା, ତାପରେ ଏଠୁ ପ୍ୟାକ୍ କରିକି ଯିବା। ଫାଇନାଲି ଆମ ଚିକେନ୍ ବନିକି ରେଡ଼ି ହେଇଯାଇଛି ଆଉ ଟାଇମ୍ ବି ଟିକେ ଲାଗିଗଲା, କାହିଁକିନା ପବନ ଦେଉଥିଲା। ତ ଏବେ ଆମେ ଚିକେନକୁ ବାଢ଼ୁଛେ ଆଉ ତା ସହିତ ମୁଢ଼ି ଗୁରା ତ ତଳେ ଦେଖିପାରୁଥିବେ ଅଛି। ଆଉ ଏବେ ଆମର ମୟୂରଭଞ୍ଜିଆ ଷ୍ଟାଇଲର ଚିକେନ ମୁଢ଼ି ପୁରା ଖିଆଯିବ। ତ ସାଙ୍ଗମାନେ, ଆସନ୍ତୁ ଆଉ ମୋ ସହିତ ମୟୂରଭଞ୍ଜ ଷ୍ଟାଇଲରେ ଗରମା ଗରମ ଚିକେନ ମୁଢ଼ି। ମସ୍ତ। ଏଇଟା ହିଁ ତ ଦରକାର ଥିଲା। ଆଉ ଲାଇଫରେ ଖୁସି କ'ଣ? ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ। Till then, bye bye.